ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ରାଧିକା ଏବଂ ସ୍ୱାତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ସରିବା ପରେ ରାଧିକା ଏବଂ ସ୍ୱାତି କ'ଣ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ସ୍ୱାତିକ ଏବଂ ରାଧିକା ପରସ୍ପରକୁ ଭଲ ପାଉଥିଲେ। ବର୍ତ୍ତମାନ ସମୟରେ ରାଧିକା ଏବଂ ସ୍ୱାତିକ ନୂଆ ବୋହୂ ସିରିଏଲ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ବାପା ଆୟୁଷରେ ଅଛନ୍ତି ସିରିଏଲରେ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିକ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ବୁଲିବାକୁ ଯାଇଥିଲେ ଏବଂ ତାଙ୍କ ସହ ଘର ଲୋକ ଏବଂ ରାଧିକାଙ୍କ ଘର ଲୋକ ମଧ୍ୟ ଯାଇଥିଲେ। ସେଠାରେ ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲେ ଏବଂ ତା ସହିତ ନନ୍ଦନକାନନ ବୁଲିବାକୁ ଯାଇଥିଲେ। ସ୍ୱାତିଙ୍କ ପୁତୁରା ହାତୀ ଉପରେ ବସିବା ପାଇଁ ଜିଦ୍ କରୁଥିଲା। ତାପରେ ସ୍ୱାତିକ ଏବଂ ତାଙ୍କ ପୁତୁରା ମିଶି ହାତୀ ଉପରେ ବସୁଥିଲେ। ଫଟୋଟି ସୋସିଆଲ ମିଡ଼ିଆରେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱାତିକ ଏବଂ ରାଧିକାଙ୍କୁ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତା ସହିତ ଏହି ନୂଆ ସିରିଏଲଟି ବାବା ଆୟୁଷରେ ଅଛନ୍ତି, ଏ ସିରିଏଲଟି କେମିତି ଲାଗୁଛି ଆମକୁ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।